ବନ୍ୟା ଜଳ, ପଡ଼ୁଛି ବାଲି ବସ୍ତା। ବନ୍ୟାରେ ଚାଷୀଙ୍କ ଅବସ୍ଥା ବେହାଲ, କିନ୍ତୁ ଠିକାଦାର ଏଠି ମାଲେମାଲ। ରାଧେ ରାଧେ, ତୁମର ଅଧେକୁ ଆମର ଅଧେ। ବରୀରେ ବନ୍ୟା ଜଳ ପ୍ରବେଶ ପୂର୍ବରୁ ସତେ ଯେମିତି ବରୀ ଜଳସମ୍ପଦ ବିଭାଗ କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ମାଲେମାଲ କରିବା ପାଇଁ ପ୍ରାୟୋଜିତ ଭାବେ ଯୋଜନା କରିଥିବାର ଆଲୋଚନା ଜୋର ଧରିଛି। ନଦୀରେ ବନ୍ୟା ଜଳ ହ୍ରାସ ପାଇବା ପରେ ତତ୍ପର ହୋଇପଡ଼ିଛି ଜଳସମ୍ପଦ ବିଭାଗ। ନଈ ଅଧରେ ପାଣି, ହେଲେ ଢଳେଇ ରାସ୍ତାରେ ପଡ଼ୁଛି ବାଲି ବସ୍ତା। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ପାଣି ତ ବହୁତ ତଳେ ଅଛି। ଠିକାଦାର ମାନେ କିନ୍ତୁ ଯେଉଁଠି ବାଲି ବସ୍ତା ପକେଇଲେ ସେମାନେ ପଇସା ରୋଜଗାର କରିଚାଲିଛନ୍ତି। ଆମେ ତ ଏ ଅସୁବିଧାରେ ଭୋଗ କରୁଛୁ। ଆଉ ପାଣି ତ ବହୁତ ତଳେ ଅଛି।
ଚାଷ କ'ଣ କ୍ଷତି?
ଚାଷ ସବୁ ଏମିତି ଚାଷ ଜମି ବହୁତ ନଷ୍ଟ ପତ୍ର ହେଇଯାଉଛି। ଏସବୁ ପ୍ରକାର ରହିଛୁ ଆଉ।
ଏପଟ ପାଣି ନାହିଁ, ବାଲି ବସ୍ତା ପକେଇକି ପଇସା ଖାଉଛନ୍ତି। ପାଣି ବି ମୋଟେ ବନ୍ଧ କଡ଼କୁ ଆସିନି, ଆଉ ବାଲି ବସ୍ତା ପକେଇକି ପଇସା ଖାଉଛନ୍ତି ଆଉ।
ଶୁଣିଲେ ତ, ନଦୀ ବନ୍ଧର ବହୁ ତଳେ ବନ୍ୟା ଜଳ ରହିଥିବା ବେଳେ ନଦୀ ବନ୍ଧରେ ପଡ଼ିଲା ବାଲି ବସ୍ତା। ବନ୍ୟା ପୂର୍ବରୁ ଦୁର୍ବଳ ନଦୀବନ୍ଧ ଚିହ୍ନଟ କରି କାର୍ଯ୍ୟ କରିବା ପରିବର୍ତ୍ତେ ବନ୍ୟା ସମୟରେ ତରବରିଆ ରାତି ଅଧିଆ କାର୍ଯ୍ୟ କରାଯିବା ଘଟଣା ଜଳସମ୍ପଦ ବିଭାଗ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ସ୍ପଷ୍ଟ ବାରି ହୋଇପଡୁଛି। ଦୁଧେଇ ନଦୀ ଏବଂ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ନଦୀ ବନ୍ଧଠାରୁ ବହୁ ତଳେ ରହିଥିବା ବେଳେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ କିଭଳି ହଜାର ହଜାର ବାଲିବସ୍ତା ନଦୀବନ୍ଧ ଉପରେ ପକାଇବାକୁ ନିର୍ଦ୍ଦେଶ ଦେଲେ? ବନ୍ୟା ଜଳ ହ୍ରାସ ପାଇବା ପରେ ବି କାହିଁକି ବଣ୍ଟା ହେଲା ଅଖା? ନଦୀ ଅଧାରେ ପାଣି, ହେଲେ ଜଳସମ୍ପଦ ବିଭାଗ ଅଫିସରୁ ଗାଡ଼ି ଗାଡ଼ି ବାଲି କୁଆଡ଼େ ଗଲା, ତାହା ତଦନ୍ତ ସାପେକ୍ଷ ଅଟେ। ଏଠାରେ ପ୍ରଶ୍ନ ଉଠେ, କାହା ସ୍ୱାର୍ଥରେ ବା କାହା ଚାପରେ ବାଲି ବସ୍ତା ପକାଯାଇ ସରକାରୀ ଅର୍ଥ ହଡପ କରାଯିବାର ମସୁଧା କରାଯାଇଛି? ବାସ୍ତବ ପକ୍ଷ ବରୀ ଜଳ ସମ୍ପଦ ବିଭାଗ ପକ୍ଷରୁ ବ୍ରାହ୍ମଣୀ ନଦୀର ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଏବଂ ତନ୍ତିଘାଇ ଶାଖାର ଦୁଧେଇ ନଦୀର ଉଭୟ ପାର୍ଶ୍ୱରେ କେଉଁ କେଉଁ ସ୍ଥାନରେ କେତେ ପରିମାଣର ବାଲି ଅଖା ଯୋଗାଇ ଦିଆଯାଇଛି, ତାର ସଠିକ୍ ହିସାବ ଦାୟିତ୍ୱରେ ଥିବା ଜଳସମ୍ପଦ ବିଭାଗ ଅଧିକାରୀମାନେ ଦେଇପାରୁନଥିବାରୁ ବରୀ ଜଳସମ୍ପଦ ବିଭାଗର ଦୁର୍ନୀତି ସହ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ବୋଲି ସାଧାରଣରେ ଆଲୋଚନା ହେଉଛି।
ଆମର ଏଇଠି ପାଣି ଛାଡ଼ିଲା ପରେ ଢଳେଇ ରାସ୍ତା କରେ ବାଲି ବସ୍ତା ପକାଉଛନ୍ତି। କାଲି ପାଣି ଥିବାରୁ ବାଲି ବସ୍ତା ପଡ଼ିନାହିଁ। ପାଣି ଶୁଖିଲା ପରେ କ'ଣ ବାଲି ବସ୍ତା ପଡ଼ୁଛି ଆଜି।
ପାଣି ଆମର କମିଗଲା। ଲୋକ ବହୁତ ଭୟଭୀତ ଥିଲେ କି କେତେ ବଡ଼ ବନ୍ୟା ହେବ, କ'ଣ ହେବ। ଘାଇ ସବୁ ହେଇଛି, ଯେଉଁ 21 ମସିହାର ବନ୍ୟାରେ ଘାଇ ହେଇଥିଲା, ଏପର୍ଯ୍ୟନ୍ତ ସେଗୁଡ଼ା ସବୁ ରିପେୟାର ହେଇନି, କୌଣସି ସ୍ଥାୟୀ କାର୍ଯ୍ୟ ହେଇନଥିଲା। ତେଣୁକରି ଲୋକ ବହୁତ ଭୟଭୀତ ଥିଲେ କି ବେଶୀ ପାଣି ଆସିବ ମାନେ ସେଠି ସବୁ ଘାଇ ହେବ ଆଉ ବହୁତ ବଡ଼ ବନ୍ୟା ହେବ। ଯାହା ହଉ, ବନ୍ୟା ହେଲାନି, ବହୁତ ଆମ ପାଇଁ ଗୋଟେ ଖୁସିର କଥା କି ଜଲ୍ଦି ଶୀଘ୍ର ଇଏ ହେଇଗଲା। କିନ୍ତୁ ଗୋଟେ ଜିନିଷ ଏବେ ଦେଖିବେ କି ବନ୍ୟା ତ ହେଇ ଛାଡ଼ିଗଲା, ଯାହା ହଉ ପାଣି ନଈ ଅଧାକୁ ପଳେଇଲାଣି। ଏବେ କାର୍ଯ୍ୟ ଚାଲିଛି, ଦେଖିବେ ବାଲି ବସ୍ତା ସବୁ ଥୁଆ ହେଉଛି ଯେଉଁଠି କିଛି ଆବଶ୍ୟକ ନାହିଁ। ଯେଉଁଠି ଘାଇ ତ ସେଠି କିଛି କରିପାରିଲନି ତମେ, କିନ୍ତୁ ଏବେ ବନ୍ୟା ଛାଡ଼ିଯିବା ପରେ ବାଲି ବସ୍ତା ଥୁଆ ହେଉଛି। ସେପଟେ ଦୁଧେଇ ନଈ ଇଏରେ ଦେଖିବେ ବନ୍ଧରେ ସେଠି ବି ରଖାଯାଉଛି। ଏଠି ବ୍ରାହ୍ମଣୀ ନଦୀ ବନ୍ଧରେ ଦେଖିବେ କିଛି ଜାଗାରେ ବାଲିବସ୍ତା ରଖାଯାଉଛି। ଇଏ ଯେଉଁ ବାଲିବସ୍ତା ଏବେ ତମେ ଟାଇମ୍ରେ କାମ କଲନି, ଏବେ ଯେଉଁ କାମ କରୁଛ, ଇଏ କେଉଁ ସୁରକ୍ଷା ଦେବା ପାଇଁ?
ଚଳିତ ବନ୍ୟାରେ କୃଷକମାନଙ୍କ ଚାଷ ଜମି ଜଳମଗ୍ନ ହୋଇ ପନିପରିବା ନଷ୍ଟ ହୋଇଛି। କିନ୍ତୁ ପ୍ରତିଥର ପରି ଚାଷୀ ବେହାଲ, ଠିକାଦାର କିନ୍ତୁ ବାଲିବସ୍ତା ପକାଇ ମାଲାମାଲ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।